ଟିଟଲାଗଡ଼ ସହରରେ ପ୍ରଥମ ଥର ପାଇଁ ଶିକ୍ଷାର ବିକାଶ ପାଇଁ ଏକ ବୃହତ ଶିକ୍ଷାନୁଷ୍ଠାନର ପରିକଳ୍ପନା କରିଥିଲେ ବିଶିଷ୍ଟ ସମାଜସେବୀ ଲାୟନ୍ସ ଦୀପକ କୁମାର ସାହୁ। ତେବେ ବର୍ତ୍ତମାନ ଉକ୍ତ ଶିକ୍ଷାନୁଷ୍ଠାନକୁ ନିନ୍ଦିତ କରିବା ପାଇଁ ଅନେକଙ୍କ ପ୍ରୟାସ ଜାରି ରହିଛି। ଓମଭେଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମରେ ପିଲାଙ୍କୁ ଭର୍ତ୍ତି ଚାଲିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷାନୁଷ୍ଠାନର ପ୍ରମୁଖ ପରାମର୍ଶଦାତା ରବୀନ୍ଦ୍ର ଚନ୍ଦ୍ର ପରମାଣିକ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। 2022 ଏପ୍ରିଲରୁ ଟିଟଲାଗଡ଼ ସ୍ଥିତ ଓମଭେଲି ଶିକ୍ଷାନୁଷ୍ଠାନରେ ସିଏଚ୍ଏସ୍ଇ ପାଠ୍ୟକ୍ରମ ବନ୍ଦ ହୋଇଛି। ଏନେଇ ମଧ୍ୟ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ତେବେ ଓମଭେଲି ଶିକ୍ଷାନୁଷ୍ଠାନ ନାମରେ 2022 ଶିକ୍ଷାବର୍ଷରୁ 2026 ଶିକ୍ଷାବର୍ଷରେ ମଧ୍ୟ ଉକ୍ତ ଶିକ୍ଷାନୁଷ୍ଠାନ କାର୍ଯ୍ୟ କରୁଛି। ଏପରିକି ଓମଭେଲି ସ୍କୁଲର ଦ୍ୱାଦଶ ଶ୍ରେଣୀ ବିଜ୍ଞାନର ଅନ୍ତିମ ପ୍ରାକ୍ଟିକାଲ ପରୀକ୍ଷା ନେଇ ମୁରିବାହାଲ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟାପିକା ଟିଟଲାଗଡ଼ ଓମଭେଲି ସ୍କୁଲ ଗତବର୍ଷ ଡିସେମ୍ବର 28 ତାରିଖରେ ଆସିଥିଲେ। ତାଙ୍କୁ ସିଏଚ୍ଏସ୍ଇର ନିର୍ଦ୍ଦେଶ କ୍ରମେ ସେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆସିଥିବା କହିଥିଲେ। ତେବେ 2022ରୁ ଟିଟଲାଗଡ଼ ଓମଭେଲି ବିଦ୍ୟାଳୟରେ ସିଏଚ୍ଏସ୍ଇ ପାଠ୍ୟକ୍ରମ ବନ୍ଦ ହୋଇଥିଲା। ଓମଭେଲି କର୍ତ୍ତୃପକ୍ଷ ଜଣାଇବାକୁ ଉକ୍ତ ଅଧ୍ୟାପକ ଶେଷରେ ଫେରି ଯାଇଥିଲେ। ଅନ୍ୟପକ୍ଷରେ ଓମଭେଲି ସ୍କୁଲ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷାନୁଷ୍ଠାନର ପରାମର୍ଶଦାତା ରବୀନ୍ଦ୍ର ଚନ୍ଦ୍ର ପରମାଣିକ ମନ୍ଦ ଉଦ୍ଦେଶ୍ୟ ନେଇ ତାଙ୍କ ଶିକ୍ଷାନୁଷ୍ଠାନଙ୍କ ନାମ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ସମ୍ବଲପୁର ଆଞ୍ଚଳିକ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବିକାଶ ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସୂଚନାଯୋଗ୍ୟ ଯେ ସଇଁତଳା ବ୍ଲକ ଅଞ୍ଚଳରେ ଏକ ଭୂତ ଘରୋଇ କଲେଜ ଖୋଲି ବେଲଗାଁ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷାଦାନ ନେଇ ଆଞ୍ଚଳିକ ଶିକ୍ଷା ମହାନିର୍ଦ୍ଦେଶକ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଚର୍ଚ୍ଚାର ବିଷୟ ହୋଇ ଆସିଛି। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଶ୍ରେୟ ପାଇ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ଭୂତ କଲେଜ ପ୍ରତିଷ୍ଠା ସହ ଲକ୍ଷ ଲକ୍ଷ ଟଙ୍କାର ବେପାର ଚାଲିଛି। ଏନେଇ କଂଗ୍ରେସ ଦଳ ପକ୍ଷରୁ ଏକ ବିରାଟ ଅଭିଯାନ ଆରମ୍ଭ ହେବ ବୋଲି 2024 ନିର୍ବାଚନରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଆଇନଜୀବୀ ବୀରେନ୍ଦ୍ର ବାଗ ଚେତାବନୀ ଦେଇଛନ୍ତି।
जय जगन्नाथ। ओम वैली सीबीएसई स्कूल का नाम से ओम वैली सीएचएसई बोर्ड एडमिशन चला रहा है। ये आज का मेन टॉपिक है। चला कौन रहा है, कैसे चला रहा है, इसका ऊपर हम लोग को जान पहचान करना है। हमारा पास पेरेंट्स आए थे पूछने के लिए कि प्रैक्टिकल एग्ज़ाम्स है बोल के, तभी हम लोग को पता चला है कि प्रैक्टिकल एग्ज़ाम कब है, क्यों है, किसके लिए है। नहीं सर, प्रैक्टिकल एग्ज़ाम के लिए हम आए हैं और 9 बच्चा एनरोल कर चुका है। स्टूडेंट्स थ्योरी लिखेगा, प्रैक्टिकल लिखेगा। तो तब से हम लोग को मालूम पड़ा है कि ओम वैली स्कूल का नाम से एक may be different fake Om Valley CHSE board चला रहा है और इसमें धन सिंह साहू बोल के कोई एक नाम है और इसमें अरविंद पंडा बोल के प्रिंसिपल कोई एक नाम है, जिनके साथ ओम वैली का कुछ रिश्ता है नहीं, जिनका साथ हम लोग उनको कभी भी कुछ अपॉइंटमेंट दिए नहीं। लेकिन ये लोग कौन है, क्यों ऐसा कर रहा है, ये लोग का पर्दाफाश होना चाहिए। और इस विचार में स्टूडेंट का भविष्य का साथ में खिलवाड़ जो हो रहा है, अभी भी उसका ऊपर एडमिशन चल रहा है, थ्योरी हो रहा है, प्रैक्टिकल हो रहा है, रिजल्ट डिक्लेरेशन किया जा रहा है, क्यों ऐसा हो रहा है? ये तो गलत चीज़ हो रहा है। स्टेट गवर्नमेंट को, हायर एजुकेशन को, डिपार्टमेंट को लेटर भी लिखा गया है, कुछ भी अभी तक हम लोग को रेस्पॉन्स नहीं मिला है। इसीलिए मीडिया ब्रदर से, स्टेट गवर्नमेंट डिपार्टमेंट से, एजुकेशन डिपार्टमेंट से, एजुकेशन मिनिस्टर से, आप सब से यही आवेदन है कि ये जो फेक चल रहा है, ये एक जो रैकेट चल रहा है, इसका पीछे कौन है, कौन इन्वॉल्व है, इसका पर्दाफाश होना है। और इसका ऐसा चीज़ जो है, ऐसा भविष्य में कभी भी नहीं होना चाहिए। इसके लिए गवर्नमेंट को एक्शन लेना है और ये सब आदमी जो भी इन्वॉल्व है, इसके लिए कड़ी से कड़ी सज़ा होना चाहिए। यही सब हम सब सो आप लोग को विनती करते हैं और बच्चे को भविष्य से कोई भी खिलवाड़ ना करे। आप सबसे अनुरोध है, मीडिया ब्रदर से अनुरोध है, इसका तहकीकात करें, इसका जड़ तक जाए और जो भी है इसको सज़ा मिलना चाहिए। जय जगन्नाथ, धन्यवाद।
ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ। ଗତ କିଛି ଦିନ ତଲେ ଓମଭେଲି ସ୍କୁଲର ନାଁରେ 9 ଜଣ ଛାତ୍ରଛାତ୍ରୀଙ୍କ ବିଷୟରେ ପ୍ରେସମିଟ୍ ହେଉଛି, ପେପର ମିଡ଼ିଆରେ ଆସୁଛି ଯେ ସେ ସ୍କୁଲରୁ 9 ଜଣ ଛାତ୍ରୀ ପ୍ରାକ୍ଟିକାଲ ଆର୍ ଥିଓରି ନେଇକି ପାସ୍ କରିଛନ୍ତି ବୋଲି। ଏବଂ କିଛି ଦିନ ତଲେ ଓମଭେଲି ସ୍କୁଲ ରାଜ୍ୟସ୍ତରୀୟ ସମ୍ମାନ ପାଇଛି ଏବଂ ଟିଟଲାଗଡ଼ ଅଞ୍ଚଳର ମାନ ସମ୍ମାନ ଗୌରବ ଆଣିଛି। ସେ ସ୍କୁଲର ନାଁରେ ବଦନାମ ହେବାଟା କି ସେ ସ୍କୁଲର ନାଁରେ ନିନ୍ଦା ହେବାଟା, ଏଇଟା ଟିକେ ଆମକୁ ମାନକେ ସହଜରେ ଗ୍ରହଣ କରିପାରୁନାହିଁ। ତ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି।
ଗୋଟେ ସ୍କୁଲର ଇମେଜର କଥା ବି ଅଛି ଏବଂ ଅଞ୍ଚଳର ସବୁ ଛୁଆ ସେ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ବିଶ୍ୱାସ କରୁଛନ୍ତି। ତ ଏ ଫ୍ରଡ଼ର ନିହାତି ତଦନ୍ତର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଏ ଫ୍ରଡ଼୍ କାମ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିବାର କହିଛନ୍ତି, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବୁଛୁ କଂଗ୍ରେସ ଦଳ।
ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।